ଟେଷ୍ଟରେ ଶତକ କରିଛନ୍ତି କୋହଲି। କୋହଲି ଶତକ କରି ଭାଙ୍ଗିଲେ ତେନ୍ଦୁଲକରଙ୍କ ବିଶ୍ୱ ରେକର୍ଡ। ଭାରତର ଷ୍ଟାର ବ୍ୟାଟର ବିରାଟ କୋହଲି ରବିବାର ଟେଷ୍ଟ କ୍ରିକେଟରେ ଦୀର୍ଘ ଦିନର ଅପେକ୍ଷା ପରେ ଶେଷରେ ନିଜ ଶତକ ମରୁଡ଼ିର ଅନ୍ତ ଘଟାଇଛନ୍ତି। ସେ ଅହମ୍ମଦାବାଦରେ ଅଷ୍ଟ୍ରେଲିଆ ବିପକ୍ଷ ଚତୁର୍ଥ ଟେଷ୍ଟର ଚତୁର୍ଥ ଦିନରେ ଶତକ ହାସଲ କରିଛନ୍ତି। ଏହି ଇନିଂସରେ କୋହଲି ପୁରା ଧୈର୍ଯ୍ୟର ପରିଚୟ ଦେଇ ସଂଯମତାର ସହ ବ୍ୟାଟିଂ କରିଥିଲେ। ଟେଷ୍ଟ କ୍ୟାରିୟରରେ ଏହା ତାଙ୍କର 28ତମ ଟେଷ୍ଟ ଶତକ। ସେହିପରି କୋହଲିଙ୍କର ଏହା ଅନ୍ତର୍ଜାତୀୟ କ୍ରିକେଟରେ 75ତମ ଶତକ ଅଟେ। କୋହଲି ଅହମ୍ମଦାବାଦ ଟେଷ୍ଟରେ ଶତକ ଅର୍ଜନ କରିବା ସହ ମହାନ ବ୍ୟାଟର ସଚିନ ତେନ୍ଦୁଲକରଙ୍କ ଏକ ବିଶ୍ୱ ରେକର୍ଡ ଭାଙ୍ଗିଛନ୍ତି। କୋହଲି ସବୁଠୁ କମ୍ ଇନିଂସରେ ଦ୍ରୁତ 75 ଅନ୍ତର୍ଜାତୀୟ ଶତକ ହାସଲ କରିବାର କୀର୍ତ୍ତିମାନ ରଚିଛନ୍ତି। କୋହଲି ମାଇଲ ଖୁଣ୍ଟରେ ପହଞ୍ଚିବା ପାଇଁ ସଚିନଙ୍କଠୁ 14ଟି ଇନିଂସ କମ୍ ଖେଳିଛନ୍ତି। ସଚିନ 566ଟି ଇନିଂସ ଖେଳି ଏହି ରେକର୍ଡ କରିଥିବା ବେଳେ କୋହଲି 552ଟି ଇନିଂସ ଖେଳି ସଚିନଙ୍କ ରେକର୍ଡ ଭାଙ୍ଗିଛନ୍ତି। ସୂଚନାଯୋଗ୍ୟ, କୋହଲି 1206 ଦିନ ପରେ ଟେଷ୍ଟ କ୍ରିକେଟରେ 28ତମ ଶତକ ହାସଲ କରିଛନ୍ତି। ଏହା ପୂର୍ବରୁ ସେ 2019ରେ ବାଂଲାଦେଶ ବିପକ୍ଷ କୋଲକାତା ଟେଷ୍ଟରେ ଶତକୀୟ ଇନିଂସ ଖେଳିଥିଲେ। 27ତମ ଟେଷ୍ଟ ଶତକ ପରେ କୋହଲି 41ଟି ଇନିଂସ ପରେ ହିଁ 28ତମ ଶତକ ହାସଲ କରିବାରେ ସକ୍ଷମ ହୋଇଛନ୍ତି।